ସରିଲା ପୌରାଞ୍ଚଳ ନିର୍ବାଚନ। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଅଳ୍ପ କିଛି ସ୍ଥାନରେ ହିଂସା ଦେଖିବାକୁ ମିଳିଥିବା ବେଳେ ବାକି ସବୁ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭୋଟିଂ ହୋଇଛି। ଅନ୍ୟପଟେ ଉମରକୋଟ, ଭଦ୍ରକ ଓ ଧାମନଗରରେ ରିପୋଲିଂ ହେବ। ତେବେ ରିପୋର୍ଟ ଆସିବା ପରେ ସେଠାରେ ଭୋଟିଂ ହେବ କି ନାହିଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କମିଶନର। ସାରା ରାଜ୍ୟରେ 65% ମତଦାନ ହୋଇଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 50%, ବ୍ରହ୍ମପୁର ମହାନଗର ନିଗମରେ 47% ଏବଂ କଟକ ମହାନଗର ନିଗମରେ 65% ମତଦାନ ହୋଇଛି ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କମିଶନର। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ହୋଇଥିଲା ମତଦାନ। ତେବେ ପୌର ଭୋଟରେ ଅପେକ୍ଷାକୃତ ଭାବରେ କମ୍ ଭୋଟର ମତଦାନ କରିଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.